ଇଏ ଆମ ମଙ୍ଗଲ, ଆମ ଗାଁ ମଙ୍ଗଲ। ଲେବର କାମ କରି ପେଟ ପୋଷେ। ଯାତ୍ରା ପଡ଼ିଆ ହଉ କି ଖେଳ ପଡ଼ିଆ, ସେ ସବୁ ଦର୍ଶକଙ୍କ ମନର ରାଜା। ଇଂରାଜୀରେ କ'ଣ କହନ୍ତି? ଏଣ୍ଟରଟେନର। ପଡ଼ିଆ
କିନ୍ତୁ ସମହାଉ ଗୋଟେ ଭିଡିଓ ଭାଇରାଲ ହେଇଗଲା, ମଙ୍ଗଲ, ଆମ ଗାଁ ମଙ୍ଗଲ ବୋଲି ଗୋଟେ ଭିଡିଓ। ମାନେ ପୁରା ଲାଇଫ ହିଁ ଚେଞ୍ଜ ହେଇଗଲା ତା ପରଠୁ। ତ ତାପରେ ପୁଣି ସେଇ ଛୁଆବେଳ ଯୋଉ କାହାଣୀ କହିବାର ଯୋଉ ସଉକଟା ଥିଲା, ସେଇଟା ତାପରେ ଏବେ ୟା ମାଧ୍ୟମରେ ପୁରା କରାହଉଛି।
ଯେହେତୁ ଆଜି ଆପଣ ଅଛନ୍ତି।
ତ କଥା ମାଧ୍ୟମରେ କବିତା, ମାନେ ଆମେ ସାହିତ୍ୟିକ ନୁହଁ, କଥା ମାଧ୍ୟମରେ କିଛି ଯୋଉଟା ମନକୁ ଆସିଲା ସେଇଆ କହିଦେଲେ।
ନା। ସେଇ ଅନ୍ୟ ଅନ୍ୟ ମନର କଥାଟାକୁ ହିଁ ଆପଣ
ହଁ, ସେଇ ପାଇଁ କନେକ୍ଟ କରନ୍ତି ମେ ବି ସମସ୍ତେ। ତ ଫାଇନାଲି ଆମେ ଡିସାଇଡ୍ କଲୁ କି ଏମିତି କିଛି କରିବା ଯୋଉ ଦ୍ୱାରା କି ଆମକୁ ସେଲିବ୍ରିଟି ପାଖକୁ ପହଞ୍ଚିବା ପାଇଁ ଅସୁବିଧା ହବନି। ତ କଣ କରିବା?
ଲୋକ ଆମକୁ
ଆମକୁ ଚିହ୍ନିବେ। ନାଇଁ, ଆମେ ସେଲିବ୍ରିଟି ହବାର ଇଣ୍ଟେନସନ ନଥିଲା କି ମାନେ ଆମକୁ କଷ୍ଟ ନ ହଉ। ଏନି ଇଭେଣ୍ଟ ଆମେ କରୁଛେ, ଆମକୁ ସେଲିବ୍ରିଟି ପାଖକୁ ପହଞ୍ଚିବା ପାଇଁ କଷ୍ଟ ନ ହଉ, ଆମେ ଇଜିଲି ପହଞ୍ଚି ପାରିବୁ।
ପଡ଼ିଆରେ ମଙ୍ଗଲ ନଥିଲେ ପଡ଼ିଆ ଖାଁ ଖାଁ। କିଏ କହେ, "ଆରେ ତୁ କାଲି ଆସିଲୁନି, ଆମେ ମ୍ୟାଚ୍ ହାରିଗଲେ।" ପୁଣି କିଏ କହେ, "ଏଠୁ ଗଲୁ ନା ଆଇଲା ଦେଖିବୁ, ଶଳା ଏଇଠି ଠିଆ ହେଇ ଗେଜେର ଗେଜେର କରୁଛି ଆଉ ଆମର ୱିକେଟ୍ ପରେ ୱିକେଟ୍ ପଡ଼ି ଚାଲିଛି।"
ଥ୍ୟାଙ୍କଫୁଲି ଆଜି ଆମର ଭିଡ଼ିଓଜ ହଉ କିମ୍ବା ଯୋଉ ବି ଏନି ପୋଷ୍ଟ ହଉ, ବହୁତ ଜଣ ସେଲିବ୍ରିଟି ପାଖକୁ ପହଞ୍ଚୁଛି and ସେମାନେ ପସନ୍ଦ କରୁଛନ୍ତି। ତ somehow ଜାଣିଲେଣି ସମସ୍ତେ, ସେଇଟା ଖୁସି ଲାଗୁଛି। ତ ଯୁବପିଢ଼ିଙ୍କୁ ହିଁ ବେଶୀ ଆକୃଷ୍ଟ ହଉଛି। କିନ୍ତୁ ଏବେ ମୁଁ ଦେଖିଲିଣି କି ଆମର କନସେପ୍ଟ, ଆମର ଭିଡ଼ିଓ ଫେସବୁକରେ ସ୍ପେସିଆଲି ମାନେ ବୟସ୍କ ଲୋକମାନେ ବି ପସନ୍ଦ କରୁଛନ୍ତି। ଡିଏମ୍ ଆସୁଛି, ବହୁତ ଭଲ ଲାଗୁଛି ଆପଣଙ୍କ କଣ୍ଟେଣ୍ଟ।
ତାକୁ କିନ୍ତୁ କାହାରି ଗାଳିରେ କିଛି ବି ଫରକ ପଡ଼େନି। ତା ଦୁନିଆରେ ସେ ମସ୍ତ। କିନ୍ତୁ କିଛି ମାସ ତଳେ ତା ଦୁନିଆ ଏ ଦୁନିଆ ଛାଡ଼ି ଚାଲିଗଲା। ଗୋଟିଏ ବୋଲି ହିରୋ ଭଳିଆ ପୁଅଟାର ଦେହ ହଠାତ୍ ରାତି ଅଧରେ ଖରାପ ହେଲା ଆଉ ସକାଳୁ ସକାଳୁ ଡାକ୍ତରଖାନା ନଉ ନଉ ଅଧା ରାସ୍ତାରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ପୋଷ୍ଟମର୍ଟମ ରିପୋର୍ଟ ବି ନର୍ମାଲ। ଗାଁ ଲୋକ କହିଲେ ଡାହାଣୀ ଖାଇଗଲା। ସେଦିନ ସେ ବହୁତ କାନ୍ଦିଛି ଆଉ ଯିଏ ତାକୁ ଦେଖିଛି ସିଏ ବି କାନ୍ଦିଛି। ସବୁ ଲୁହକୁ ସାଉଁଟି ଛାତି ଭିତରେ ତାଲା ମାରି ମଙ୍ଗଲ ପୁଣି ଓହ୍ଲେଇଛି ପଡ଼ିଆରେ। ସେ ଯେମିତି ଇଂରାଜୀରେ କହନ୍ତି, "The show must go on."
ଗାଁରେ ସବୁ ତାକୁ ପାଗଳ କହୁଥିଲେ। ତା ନାଁ, ଗାଁ ଠିକଣା ଗାଁ ଲୋକ ପାଇଁ ଅଜଣା ଥିଲା। ମନ୍ଦିର ସିଡ଼ିରେ ସେ 56 ବର୍ଷିଆ ବୁଢ଼ାର ଦିନ କଟୁଥିଲା। ଛୋଟ ଛୁଆ ଦେଖିଲେ ଖି ଖି ହେଇ ହସିଦିଏ। କାହା ଘରେ ଛୁଆ ହଜିଗଲେ ପାଗଳ ପିଠି ଆଗ ଫାଟୁଥିଲା। ସେଦିନ ହଠାତ୍ ଆଉ ଜଣେ ଭିକାରୀ ପାଟି କଲା, "ବୁଢ଼ା ମରିଗଲା ରେ।" ମଶାଣିରେ ତାର ଦଦରା ସାର୍ଟଟାକୁ ଖୋଲିବା ସମୟରେ ଗୋଟେ ଲାମିନେଟେଡ ପେପର ତା ପକେଟରୁ ଖସି ପଡ଼ିଲା। କିଛି ପ୍ରଥମ ପ୍ରେମ ଯେତେବେଳେ ଏକତରଫା ହେଇଯାଏ, ତାର ଅନୁଭୂତିଟା ନିହାରିକା। ଠିକ ଅଛି, ତ ଷଷ୍ଠ ଶ୍ରେଣୀର ପ୍ରେମ କାହାଣୀ। ତ ନିହାରିକା ତ କିଏ ଜାଣିନାହାନ୍ତି ଆପଣମାନେ। ନିହାରିକା ହେଉଛି ମୋ ସ୍କୁଲର ସବୁଠୁ ସୁନ୍ଦରୀ ଝିଅ ଆଉ ମୋର ଛୁଆବେଳର ଏକତରଫା ପ୍ରେମ। ଏକତରଫା ପ୍ରେମ। ପୁଅ ପିଲାଙ୍କ ଶେଷ ବେଞ୍ଚରୁ ଝିଅ ପିଲାଙ୍କ ଶେଷ ବେଞ୍ଚକୁ ଦେଖୁଥିଲି। ଖୋଲା ଆଖିରେ ଦୂରତା ଟିକେ ଅଧିକା ଥିଲା। ଆଖି ବୁଜିଲେ ତାକୁ ପାଖରେ ପାଉଥିଲି। ସେ କେବେ ମୋତେ ଦେଖିଛି କି ନା ଜାଣିନି। ମୋ ନାଁ ତା ଓଠରେ କେବେ ନେଇଥିବ କି ନା ବି ଜାଣିନି।
କିଛି କହିଲେ, ଆଧାର କାର୍ଡଟା ବୋଧେ ବୁଢ଼ା ଲୁଚେଇ ରଖିଥିଲା, ଟିକେ ଦେଖରେ, ବୁଢ଼ାଟା ଆତଙ୍କବାଦୀ ନୁହଁ ତ? ଆଉ ସେ ପେପର ଖୋଲିବାରେ ଲେଖା ହେଇଥିଲା, "ମତେ ଏକା ଛାଡ଼ି ପୁଅକୁ କୁଆଡ଼େ ଛାଡ଼ି।"
ମାନେ ସିଏ ଆକ୍ଚୁଆଲି ବହୁତ ପ୍ରାକ୍ଟିକାଲ, ତାକୁ ଏସବୁ ବିଲକୁଲ
ମ୍ୟାରେଜ ପାଇଁ କଣ ଲଭ୍ ମ୍ୟାରେଜ କି
ଆରେଞ୍ଜ ପରେ ଲଭ୍। ଆରେଞ୍ଜ ହେଇଥିଲା, ତାପରେ ଫ୍ୟାମିଲି ଡିଫରେନ୍ସ ହେଇଗଲା, ତ ସେତେବେଳକୁ ଲଭ୍ ଷ୍ଟାର୍ଟ ହେଇଗଲା।
ତାପରେ ପୁଣି
ଉଠେଇ ଆଣିଲି ମୁଁ। ଟିକେ କୁଣ୍ଡେଇ ପକେଇଲେ, କହିଲେ, "ଭାଇ, ମୁଁ ସେଇଠୁ ପାଖରୁ ଆପଣଙ୍କ ପଛରେ ଦୌଡୁଛି।" ମୁଁ କହିଲି, "କାଇଁ, କଣ ହେଲା?" ନା, "ଭାଇ, ବହୁତ ବଡ ଫ୍ୟାନ୍।" ମୁଁ କହିଲି, "କାହାର?" ମାନେ ମୋ ପାଇଁ ଦୌଡୁଛି ନୂଆ ହେଇଥିଲା, ବହୁତ ବଡ fan। ମୁଁ କହିଲି, "କାହାର?" ନା, ଆପଣଙ୍କର ଭଏସର। ମଙ୍ଗଲ ଭିଡିଓ ଦେଖିକି ମୁଁ ବହୁତ କାନ୍ଦିଛି। ଆଉ ତୁ କୋଉଠି ଘର କୋଉଠି? ନା, ଘର ବହୁତ ବଡ। ଆପଣ ଯେମିତି ବି ଲେଖୁଛନ୍ତି, ଲେଖା ଯେତେ ବି ଭଲ ହେଇଥାଉ ନା କାହିଁକି, ଆପଣ ଯଦି ପ୍ରେଜେଣ୍ଟେସନ ଭଲ ନ କରିବେ, ତାହେଲେ ସେ ଭିଡିଓ ଚାଲିବନି। ତ ମେ ବି ଆମର ପ୍ରେଜେଣ୍ଟେସନଟା ଭଲ। ଆକ୍ଚୁଆଲି ଆମ ରିଏଲ ଲାଇଫରେ ଯାହା ଯାହା ହଉଛି ନା, ଆମେ ଯେତେବେଳେ ଇନଷ୍ଟାଗ୍ରାମର କିଛି ବି ଭିଡିଓ ଦେଖେ, ତ ଆମେ କନେକ୍ଟ କରିଯାଏ।
ତ ସେଇଥିପାଇଁ ଆମେ ଯାହା ବି ଘଟୁଛି ତାହାରି ଉପରେ ଲେଖୁ, ସୋ that କି ସେମାନେ କନେକ୍ଟ କରିପାରିବେ। ତ କିଛି ମାନେ ହିଁ ନାହିଁ, ଜୀବନ ରହିବନି ତ କେହି ରହିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯିଏ ବି ରହୁଛନ୍ତି ସେମାନଙ୍କୁ ଭଲ ପାଆନ୍ତୁ। ମାନେ ମୁଁ ପ୍ରେମିକା କଥା କହୁନି, ସମସ୍ତଙ୍କ କଥା କହୁଛି। ଯିଏ ବି ଆସୁଛନ୍ତି ଲାଇଫକୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଯିଏ ପଳେଇଲା ସିଏ ରହିବାର ହିଁ ନଥିଲା, ସିଏ ଆଉ କାହାର ଡେଷ୍ଟିନି। ଯିଏ ଆପଣ ଲାଇଫରେ ରହୁନି ସେ ଆଉ କାହାର ଡେଷ୍ଟିନି। ଯିଏ ରହୁଛି, ଯେତେ ସମୟ ପାଇଁ ରହୁଛି, ସେତିକି ସମୟ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ପୁଅ ପିଲାଙ୍କ ଶେଷ ବେଞ୍ଚରୁ ଝିଅ ପିଲାଙ୍କ ଶେଷ ବେଞ୍ଚକୁ ଦେଖୁଥିଲି। ଖୋଲା ଆଖିରେ ଦୂରତା ଟିକେ ଅଧିକ ଥିଲା। ଆଖି ବୁଜିଲେ ତାକୁ ପାଖରେ ପାଉ। ସେ କେବେ ମତେ ଦେଖିଥିବ କି ନା ଜାଣିନି, ମୋ ନାଁ ତା ଓଠରେ ନେଇଥିବ କି ନା ଜାଣିନି, କି ଜାଣିନି ଇଏ କେମିତିକା ପ୍ରେମ।
ଦର୍ଶକ ବନ୍ଧୁ, ଆଜି ଆମ ସହ ଅଛନ୍ତି ଭିଡ଼ିଓ କ୍ରିଏଟର ସୋମ ମହାନ୍ତି, ଯାହାଙ୍କ ଭିଡ଼ିଓରେ ଥାଏ ଅନ୍ୟ ଜଣଙ୍କ ମନର କଥା। ସେଇଥିପାଇଁ ତ ସେ ଏତେ ସୁନ୍ଦର ସୁନ୍ଦର ସାୟରୀ ପୋଷ୍ଟ କରନ୍ତି ଆଉ ଆପଣ କମେଣ୍ଟରେ ବି କହିଦିଅନ୍ତି, "ମନର କଥା କହିଦେଲ ଭାଇ।" ତେବେ ଚାଲନ୍ତୁ ଜାଣିବା ତାଙ୍କଠାରୁ କେମିତି ତାଙ୍କ ମନକୁ ଏତେ ସବୁ ସୁନ୍ଦର ଥଟ୍ ଆସେ ଆଉ କେମିତି ସେ ସବୁକୁ ସେ ଭିଡ଼ିଓରେ ସାୟରୀ ମାଧ୍ୟମରେ ପ୍ରକାଶ କରନ୍ତି। ଭାଇ ନମସ୍କାର, ଏସ୍ ଟିଭିକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ।
ଭାଇ, ଘର କୋଉଠି? ଘରେ କିଏ କିଏ ସବୁ ଅଛନ୍ତି? କେମିତି କଣ?
ଆକ୍ଚୁଆଲି ମୟୂରଭଞ୍ଜିଆ, ଘର ବାଙ୍ଗିରିପୋଷି। ତ ଯେଉଁମାନେ ବି ଦେଖୁଥିବେ, ଜାଣିନଥିବେ ବାଙ୍ଗିରିପୋଷି କୋଉଠି। ବାଙ୍ଗିରିପୋଷି ପୁରୀ ସୁପରଫାଷ୍ଟ ଯେଉଁ ଟ୍ରେନ୍ ଚାଲେ, ତାର ଲାଷ୍ଟ ଷ୍ଟପେଜ ହେଉଛି ବାଙ୍ଗିରିପୋଷି। ବାଙ୍ଗିରିପୋଷି ଘର।
ଘରେ କିଏ କିଏ ଆଉ ସବୁ ଅଛନ୍ତି?
ଘରେ ଫ୍ୟାମିଲି, ଭାଇ, ୱାଇଫ, ଛୁଆ, ବାପା ମା ସମସ୍ତେ ଅଛନ୍ତି।
ଆଚ୍ଛା। ଭାଇ, ଏଇ ଯୋଉ ଭିଡ଼ିଓ କରୁଛନ୍ତି, ଏଇ ଭିଡ଼ିଓ କରିବା ପାଇଁକା ଏଇ ଥଟ୍ଟା ଯୋଉ ଆସିଲା, ଯୋଉ ଅନ୍ୟ ଜଣଙ୍କ ମାନେ ଆପଣ ଯୋଉଟା ଭିଡ଼ିଓରେ ସାୟରୀ ମାଧ୍ୟମରେ ପ୍ରକାଶ କରୁଛନ୍ତି, ସେଇଟା କୋଉଠି ନା କୋଉଠି ଜଣଙ୍କ ମନରେ ସେ କଥାଟା ଥାଏ। ତ କେମିତି ଏ ଥଟ୍ ସବୁ ଆସେ? କେମିତି ଆପଣ ସେ ଭିଡ଼ିଓକୁ ତିଆରି କରିକି ପୋଷ୍ଟ କରନ୍ତି? ଏଇ ଭାବନାଟା କେମିତି ଆସିଲା? କେମିତି କରିବି?
ନାଇଁ, ଆକ୍ଚୁଆଲି ଭାବନା କ'ଣ, ମାନେ ଆମେ କାହାଣୀ କହିବା ପାଇଁ ଦି ଭାଇ, ତିନି ଭାଇ ଆକ୍ଚୁଆଲି ଆମେ କାହାଣୀ କହିବା ପାଇଁ ଆସିଥିଲୁ। ତାର ଯୋଉ ୟୁଟ୍ୟୁବ ହଉ କିମ୍ବା ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ତାର ଆରମ୍ଭର ଆକ୍ଚୁଆଲି କାହାଣୀଟା ବହୁତ ମଜାଦାର। କାହିଁକିନା ଆମେ ଆକ୍ଚୁଆଲି ଗାଁରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କରୁ। ତାର ଫାଇନାଲ ମ୍ୟାଚ୍ରେ ଆମକୁ ଜଣକୁ ଗେଷ୍ଟକୁ ଡାକିବାର ଥିଲା ଆଣ୍ଡ ଆମେ କହିଲୁ କି କେଉଁ ସେଲିବ୍ରିଟିକୁ ଡାକିବା ତ ଆମର ନାମ ହବ। ତ କିନ୍ତୁ ଆମେ କଣ୍ଟାକ୍ଟ କରିପାରିଲୁନି। ସମହାଉ ଆମକୁ ଲାଗିଲା କି ଆମେ ମେ ବି ଏଲିଜିବଲ୍ ନୁହଁ। ଯାହାକୁ ବି ଆମେ ମ୍ୟୁଚୁଆଲ ଫ୍ରେଣ୍ଡ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଆପ୍ରୋଚ୍ କଲୁ, ବଟ୍ ବହୁତ ପଇସା ସେମାନେ ଡିମାଣ୍ଡ କଲେ। ତ ଫାଇନାଲି ଆମେ ଡିସାଇଡ୍ କଲୁ କି ଏମିତି କିଛି କରିବା ଯୋଉ ଦ୍ୱାରା କି ଆମକୁ ସେଲିବ୍ରିଟି ପାଖକୁ ପହଞ୍ଚିବା ପାଇଁ ଅସୁବିଧା ହବନି। ତ କ'ଣ କରିବା?
ଲୋକ ଆମକୁ
ଆମକୁ ଚିହ୍ନିବେ। ନାଇଁ, ଆମେ ସେଲିବ୍ରିଟି ହବାର ଇଣ୍ଟେନସନ ନଥିଲା କି ମାନେ ଆମକୁ କଷ୍ଟ ନ ହଉ। ଏନି ଇଭେଣ୍ଟ ଆମେ କରୁଛେ ତ ଆମକୁ ସେଲିବ୍ରିଟି ପାଖକୁ ପହଞ୍ଚିବା ପାଇଁ କଷ୍ଟ ନ ହଉ, ଆମେ ଇଜିଲି ପହଞ୍ଚି ପାରିବୁ। ଥ୍ୟାଙ୍କଫୁଲି ଆଜି ଆମର ଭିଡ଼ିଓଜ ହଉ କିମ୍ବା ଯୋଉ ବି ଏନି ପୋଷ୍ଟ ହଉ, ବହୁତ ଜଣ ସେଲିବ୍ରିଟି ପାଖକୁ ପହଞ୍ଚୁଛି ଆଣ୍ଡ ସେମାନେ ପସନ୍ଦ କରୁଛନ୍ତି। ତ ସମହାଉ ଜାଣିଲେଣି ସମସ୍ତେ, ସେଇଟା ଖୁସି ଲାଗୁଛି।
ଭାଇ, ଯୋଉ ବି ଭିଡ଼ିଓ ଆପଣ କରୁଛନ୍ତି, ଯୋଉ ବି ସାୟରୀ କରୁଛନ୍ତି, ସେଟା ବେସିକାଲି ଯୁବପିଢ଼ିଙ୍କ ଉପରେ ଇମ୍ପାକ୍ଟ ପକଉଛି। ଯୁବପିଢ଼ି ବେସିକାଲି ସେଇ ଇଏରେ ଦେଇକି ସଫଳ ଟାଇପ୍ର ହଉଛନ୍ତି, ସେ ଭଲ ହଉ, ଦୁଃଖ ହଉ କି ଭଲରେ ହଉ, ତ କୋଉଠି ନା କୋଉଠି ଯୁବପିଢ଼ିଙ୍କ ଉପରେ ସେଇଟା ବେଶୀ ଟିକେ ଇମ୍ପାକ୍ଟ ପକଉଛି। ତ କ'ଣ କହିବେ ସେ ବିଷୟରେ?
ନାଇଁ, ସୋସିଆଲ ମିଡ଼ିଆ ହିଁ ଯୁବପିଢ଼ିଙ୍କ ପାଇଁ। ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଦେଖିନଥିଲୁ ସୋସିଆଲ ମିଡ଼ିଆ କ'ଣ। ଆରମ୍ଭ ହେଇଥିଲା ଅର୍କୁଟରୁ, ତାପରେ ଫେସବୁକ୍, ଦେନ୍ ଇନଷ୍ଟାଗ୍ରାମ। ତ ଯୁବପିଢ଼ିଙ୍କୁ ହିଁ ବେଶୀ ଆକୃଷ୍ଟ କରୁଛି। କିନ୍ତୁ ଏବେ ମୁଁ ଦେଖିଲିଣି କି ଆମର କନସେପ୍ଟ, ଆମର ଭିଡ଼ିଓ ଫେସବୁକରେ ସ୍ପେସିଆଲି ମାନେ ବୟସ୍କ ଲୋକମାନେ ବି ପସନ୍ଦ କରୁଛନ୍ତି। ଡିଏମ୍ ଆସୁଛି, ବହୁତ ଭଲ ଲାଗୁଛି ଆପଣଙ୍କ କଣ୍ଟେଣ୍ଟ ଆଣ୍ଡ ଆମେ ବି କରିବା ପାଇଁ ଚାହୁଁଛୁ, କେମିତି କରିବୁ? ମାନେ ବୟସ୍କ ଲୋକମାନେ ବି ଇନଭଲ୍ଭ ହେଲେଣି। ତ ଖାଲି ଯୁବପିଢ଼ି ସହିତ ଏବେ ସୀମିତ ହେଇକି ନାହିଁ ଯୁବପିଢ଼ି। ହଁ, ଇନଷ୍ଟାଗ୍ରାମରେ ସ୍ପେସିଆଲି ଯୁବପିଢ଼ି ବେଶୀ ଅଛନ୍ତି, ବଟ୍ ଫେସବୁକ୍ ଆଣ୍ଡ ୟୁଟ୍ୟୁବରେ ଏବେ ସମସ୍ତେ ଆସିଲେଣି। ଡିଜିଟାଲ ଇଣ୍ଡିଆ, ତ ସମସ୍ତେ ଧୀରେ ଧୀରେ ସମସ୍ତଙ୍କ ହାତରେ ମୋବାଇଲ ଆସିଲାଣି। ସେମାନେ ପ୍ରଥମେ କ'ଣ, ବୟସ୍କ ଲୋକମାନେ ମୋବାଇଲ, ହଁ, ସ୍ମାର୍ଟଫୋନ୍ ସେମାନେ ୟୁଜ୍ କରିପାରୁନଥିଲେ, ଟିଭିରେ ଦେଖୁଥିଲେ। ଏବେ ସେମାନେ ବି ଜାଣିଲେଣି। ତ ଏବେ ସମସ୍ତେ ଆସିଗଲେଣି। ଆଉ ଯୁବପିଢ଼ି ମାନେ ପର୍ଯ୍ୟନ୍ତ ସୀମିତ ନାହିଁ ଆଉ।
ଭାଇ, ଏଇ ଭିଡ଼ିଓ ଯୋଉ କରୁଛନ୍ତି, ଥଟ୍ ଗୁଡ଼ାକ ସବୁ କ'ଣ ମନକୁ ଆପଣ କରନ୍ତି, ଭିଡ଼ିଓ କରିଦିଅନ୍ତି ସାଙ୍ଗେ ସାଙ୍ଗେ, ନା କିଛି ଭାବିଚିନ୍ତି କି ୟା ଉପରେ କି କୌଣସି ଗୋଟେ କଣ୍ଟେଣ୍ଟ ଉପରେ ଭାବିଚିନ୍ତି କି କରନ୍ତି?
ମାନେ ଏବେ ଆମେ ଯୋଉ ଷ୍ଟେଜରେ ଅଛୁ, ଏବେ ଆମକୁ କଣ୍ଟେଣ୍ଟ ଆସିବା ଆରମ୍ଭ ହେଲାଣି। ମାନେ ଆମକୁ ଡିଏମ୍ କରୁଛନ୍ତି।
ୟା ଉପରେ କରନ୍ତୁ, ତା ଉପରେ କରନ୍ତୁ।
ୟା ଉପରେ କରନ୍ତୁ। ଦେନ୍ ଆମେ ତା ଉପରେ କାମ କରୁଛୁ କି କ'ଣ କରିହବ। କିନ୍ତୁ ଥଟ୍ ନା, ଥଟ୍ କେବେ ଜବରଦସ୍ତି ଆଣି ହୁଏନି।
ତା ପାଇଁ ସିଏ ଆସିବ। ଜଣେ ଭାଇ କହିଥିଲେ, ଆମେ ଯେତେବେଳେ ଆରମ୍ଭ କରୁଥିଲୁ, ପଡକାଷ୍ଟ କରୁଥିଲୁ, ସେ କହିଥିଲେ କି କବିତା ନା କବିତା କେବେ କବି ଲେଖେନି, କବିତା କବିକୁ ଲେଖାଏ। ତ ସେଇଭଳିଆ ଥଟ୍ ଆପେ ଆପେ ଆସେ ଆଉ ବାସ୍ ଆମକୁ ଚୁଜ୍ କରିବାର ଅଛି କି କୋଉଟା ଆମେ କୋଉ ସମୟରେ ପକେଇବୁ, ସେଇଟା ଭାଇରାଲ ହେଇପାରିବ and ଲୋକଙ୍କ ପାଖକୁ ପହଞ୍ଚି ପାରିବ।
ଯୋଉ ଟାଇମରେ କି ଭାଇରାଲ ହବ।
ଭାଇରାଲ ତ ତାର ଆଲଗୋରିଦମ ଅଲଗା ଅଛି ଇନଷ୍ଟାଗ୍ରାମ, ଫେସବୁକର, ବଟ୍ ଏଇଟା କି ଗୋଟେ ସମୟ ଥାଏ ଯୋଉ ସମୟରେ ପକେଇଲେ ବେଶୀ ଲୋକଙ୍କୁ ରିଚ୍ ଟା ବଢିବ।
ଘରେ ଫାଷ୍ଟ ଯେତେବେଳେ ଆପଣ ଭିଡିଓ କରିବା ଷ୍ଟାର୍ଟ କଲେ, ଧୀରେ ଧୀରେ ଭାଇରାଲ ହେଲା, ଫାଷ୍ଟ ଯେତେବେଳେ କରିଲେ, ପ୍ରଥମେ ଯେତେବେଳେ ଆରମ୍ଭ କଲେ, ଘରେ କଣ କହିଥିଲେ ଏସବୁ ଦେଖିକି?
ନାଇଁ, ଘରେ ଆକ୍ଚୁଆଲି ମୋ ଲାଇଫ ନା ଟିକେ ଅଲଗା। ମାନେ ମୁଁ କେବେ ସକ୍ସେସ୍ ହେଇପାରିନି ଫ୍ରମ୍ the childhood. କେବେ ବି ଯାହା ବି କରିଛି, ଫେଲିୟର ହିଁ ଦେଖିଛି। ତ ଆମେ ଯେବେ ଭିଡ଼ିଓ ବି ପକେଇବା ଷ୍ଟାର୍ଟ କଲେ, ଯୋଉ କନସେପ୍ଟ ଆମେ ତିନି ଭାଇ କଥା ହେଇକି ଆରମ୍ଭ କଲେ, ସପୋର୍ଟ ତ କେବେ ଘରୁ ମିଳେନି, ଏସବୁ ଜିନିଷ ପାଇଁ କେବେ ସପୋର୍ଟ ମିଳେନି। ଆଣ୍ଡ ତ ସେଇଭଳିଆ ହିଁ ଫେଲିୟର ହିଁ ଥିଲା, ଚାଲୁନଥିଲା ଭିଡ଼ିଓ। ଆମେ ଯୋଉ କାହାଣୀ ଲୋକଙ୍କ ପାଖରେ ପହଞ୍ଚି ପାରିନି, ଯୋଉ ଲୋକ କିଛି କରୁଛନ୍ତି ସମାଜ ପାଇଁ, ଆମେ ସେଇଭଳିଆ କାହାଣୀ ନେଇକି ଆସୁଥିଲୁ, ବଟ୍ ପହଞ୍ଚି ପାରିଲାନି ସେଗୁଡ଼ା। ଆମେ ପଡକାଷ୍ଟ କରୁଥିଲୁ ଷ୍ଟାର୍ଟରେ, ପହଞ୍ଚି ପାରିଲାନି। ତ କିନ୍ତୁ ସମ୍ ହାଉ ଗୋଟେ ଭିଡିଓ ଭାଇରାଲ ହେଇଗଲା, ମଙ୍ଗଲ, ଆମ ଗାଁ ମଙ୍ଗଲ ବୋଲି ଗୋଟେ ଭିଡିଓ, ମାନେ ପୁରା ଲାଇଫ ହିଁ ଚେଞ୍ଜ ହେଇଗଲା ତା ପରଠୁ। ତ ତାପରେ ପୁଣି ସେଇ ଛୁଆବେଳ ଯୋଉ କାହାଣୀ କହିବାର ଯୋଉ ସଉକଟା ଥିଲା, ସେଇଟା ତାପରେ ଏବେ ୟା ମାଧ୍ୟମରେ ପୁରା କରାହଉଛି ଆଉ।
ଯେହେତୁ ଆଜି ଆପଣ ଅଛନ୍ତି, ତାହେଲେ ଆମେ ବି ଗୋଟେ ଆପଣଙ୍କ ମୁହଁରୁ ଗୋଟେ ସାୟରୀ ଶୁଣିବୁ।
ନାଇଁ, ନର୍ମାଲି ସାଇରୀ ତ ଲେଖେନି। ତ ଆମେ କଣ, ଆମେ କାହାଣୀ କୁହେ, ଆମେ କଥା କହେ। ତ ସେ କଥା ମାଧ୍ୟମରେ କବିତା, ମାନେ ଆମେ ସାହିତ୍ୟିକ ନୁହଁ, ହେଲେ କଥା ମାଧ୍ୟମରେ କିଛି ଯୋଉଟା ମନକୁ ଆସିଲା ସେଇଆ କହିଦେଲେ।
ନା। ସେଇଥିପାଇଁ ଅନ୍ୟ ଅନ୍ୟ ମନର କଥାଟାକୁ ହିଁ ଆପଣ
ହଁ, ସେଇ ପାଇଁ କନେକ୍ଟ କରନ୍ତି ମେ ବି ସମସ୍ତେ। ଦୁଇଟା ଜିନିଷ କହିବି। ଗୋଟେ, ଆମେ ସବୁବେଳେ କଣ କରୁ, ଫେସବୁକରେ ଆମର ଲଙ୍ଗ ଭିଡିଓ ଚାଲେ ଆଣ୍ଡ ଇନଷ୍ଟାଗ୍ରାମରେ ସବୁବେଳେ ସର୍ଟ। ଲୋକଙ୍କ ପାଖରେ ସମୟ ନାହିଁ, ଯେତେ ସର୍ଟରେ ଆମେ ଯେତେ ବଡ କଥାଟା କହିଦେଇ ପାରିବା। ତ ସେଦିନ ସେଇଠି ସମସ୍ତେ ହସୁଥିଲେ, ସେଦିନ ସେଇଠି ସମସ୍ତେ ହସୁଥିଲେ। କିଏ କହୁଥିଲା ମୋ ପୁଅ ଆମେରିକାରେ, ଆଉ କିଏ କହୁଥିଲା ମୋ ପୁଅ ମୋ ପାଖରେ। ମୁଁ ମରିଗଲେ ଅନ୍ତତଃ ନିଆଁ ତ ଦବ ମୋ ଜୁଇରେ। ସବୁ କଷ୍ଟକୁ ପୁଣି ଥରେ ଛାତିରେ ଲୁଚେଇଦେଲେ। ହଁ, ସେଇଠି ସମସ୍ତେ ହସୁଥିଲେ। ଏଇଟା ଛୋଟଟା ଥିଲା ଏଇଟା, ଆଣ୍ଡ ବଡଟା ଗୋଟେ ମୁଁ କହିଦଉଛି, ଗୋଟେ ଷ୍ଟୋରି ଗୋଟେ କହିଦଉଛି। ଗାଁରେ ସବୁ ତାକୁ ପାଗଳ କହୁଥିଲେ। ତା ନାଁ, ଗାଁ ଠିକଣା ଗାଁ ଲୋକ ପାଇଁ ଅଜଣା ଥିଲା। ମନ୍ଦିର ସିଢିରେ ସେ 56 ବର୍ଷିଆ ବୁଢାର ଦିନ କଟୁଥିଲା। ଛୋଟ ଛୁଆ ଦେଖିଲେ ଖି ଖି ହେଇ ହସିଦିଏ। କାହା ଘରେ ଛୁଆ ହଜିଗଲେ ପାଗଳ ପିଠି ଆଗ ଫାଟୁଥିଲା। ସେଦିନ ହଠାତ୍ ଆଉ ଜଣେ ଭିକାରୀ ପାଟି କଲା, "ବୁଢା ମରିଗଲା ରେ।" ମଶାଣିରେ ତାର ଦଦରା ସାର୍ଟଟାକୁ ଖୋଲିବା ସମୟରେ ଗୋଟେ ଲାମିନେଟେଡ ପେପର ତା ପକେଟରୁ ଖସି ପଡିଲା। କିଛି କହିଲେ, "ଆଧାର କାର୍ଡଟା ବୋଧେ ବୁଢା ଲୁଚେଇ ରଖିଥିଲା, ଟିକେ ଦେଖରେ, ବୁଢାଟା ଆତଙ୍କବାଦୀ ନୁହଁ ତ?" ଆଉ ସେ ପେପର ଖଣ୍ଡିକରେ ଲେଖା ହେଇଥିଲା, "ମତେ ଏକା ଛାଡି ପୁଅ ତୁ କୁଆଡେ ଚାଲିଗଲୁ?"
ବହୁତ ବଢିଆ। ଏତେ ସୁନ୍ଦର ସୁନ୍ଦର ଛୋଟ ଛୋଟ କବିତା ହଉ, ଛୋଟ ଛୋଟ ଷ୍ଟୋରି ଟାଇପର ଲେଖୁଛନ୍ତି ଭାଇ। ଭାଉଜ କେତେ ପ୍ରଶଂସା କରନ୍ତି ଆପଣଙ୍କର ଏଇ କବିତା?
ନାଇଁ, ସେମାନଙ୍କର ଯାଇନି ଆସେନି। ସେମାନେ ବହୁତ ପ୍ରାକ୍ଟିକାଲ ଆକ୍ଚୁଆଲି, କିନ୍ତୁ ସେମାନଙ୍କୁ ଦରକାର କି କୋଉ ଆଡୁ ପଇସା ଟିକେ ଆସୁ। ଏବେ ହଁ, ଏବେ ଖୁସି କି ଫେସବୁକରେ ଏବେ ପଇସା ଆସିବା ଷ୍ଟାର୍ଟ, ନାଇଁ, ଏବେ ମନିଟାଇଜ ହେଇକି ପଇସା ଆସିବା ଷ୍ଟାର୍ଟ ହେଲାଣି, ତ ଏବେ ସମସ୍ତେ ଟିକେ ଖୁସି ଅଛନ୍ତି।
Viral ହେଇଗଲା। ଭାଉଜଙ୍କ ପାଇଁ କେତେବେଳେ କବିତା ଲେଖିଛନ୍ତି କି ନାହିଁ?
ନାଇଁ, ତ କହିଲା ମାନେ ସିଏ ବହୁତ ପ୍ରାକ୍ଟିକାଲ, ତାର ଏସବୁରେ ବିଲକୁଲ ଇଣ୍ଟରେଷ୍ଟ ହିଁ ନାହିଁ ନା।
କିଛି ଫିର ବି ତ ଏମିତି କେତେବେଳେ କେତେବେଳେ କୋଉ ଗୋଟେ ସାୟରୀ ପଡିଯାଇଥିବ, ଭଲ ଲାଗିଥିବ।
ତ ଯଦି କହିବି ଦିଏ, ମୁଁ କେବେ କେବେ ଗୀତ ଗାଇଦିଏ ତା ପାଇଁ, ତ ଗାଇଲା ମାନେ ସେ ବାସ୍ ବାସ୍ ବାସ୍, ଥାଉ ଥାଉ ଥାଉ, ଏତେ ଜିନିଷ ଏତେ ମାନେ ଖୁସିର ଅଭ୍ୟାସ ନାହିଁ, ଆଉ ଦିଅନି, ନହେଲେ ପରେ କଷ୍ଟ। ମାନେ ସିଏ ଆକ୍ଚୁଆଲି ବହୁତ ପ୍ରାକ୍ଟିକାଲ, ତାକୁ ଏସବୁ ବିଲକୁଲ ବି।
ମ୍ୟାରେଜ ପାଇଁ କଣ, ଲଭ ମ୍ୟାରେଜ କି
ଆରେଞ୍ଜ ପରେ ଲଭ୍। ମାନେ ଆରେଞ୍ଜ ହେଇଥିଲା, ତାପରେ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଗଲା, ତ ସେତେବେଳକୁ ଲଭ୍ ଷ୍ଟାର୍ଟ ହେଇଯାଇଥିଲା।
ତାପରେ ପୁଣି
ଉଠେଇ ଆଣିଲି ମୁଁ।
ଏଇଟା ଯୋଡ଼ି ତ ଉପର ବନ୍ଧା ହେ, ଏଇ କଥାଟା ପୁରା ପ୍ରମାଣ କରିଦେଲେ।
ହଁ, ସେଇ ଟାଇପ।
ଆଜ୍ଞା ଭାଇ, ଭିଡିଓକୁ ଛାଡିକି ଆଉ କଣ କରନ୍ତି? ଅଲଗା ଟାଇମରେ କଣ କରନ୍ତି କି ଆପଣ ପ୍ରଫେସନାଲି ଆଉ କିଛି କରନ୍ତି ନା ଖାଲି ଭିଡିଓ?
ନାଇଁ, ତ ମାନେ ଜଷ୍ଟ ମୁଁ କହିଲି କୋଉଥିପାଇଁ କରୁଛି। ଆକ୍ଚୁଆଲି I mechanical engineer. ମୁଁ କଳିଙ୍ଗନଗରରେ ଟାଟା ଷ୍ଟିଲ୍। ଆକ୍ଚୁଆଲି ମୋର 5 ବର୍ଷ ଆଗରୁ ମୁଁ ଜବ୍ ଛାଡ଼ି ଦେଇଥିଲି। ତ ଆଗେନ୍ ଆଉ ଥରେ କମ୍ପାନୀ ମୋତେ କହିଲେ କି ଆସିକି ଜଏନ୍ କରିବା ପାଇଁ। ତ ଏବେ ଫିଲହାଲ କଳିଙ୍ଗନଗରରେ ହିଁ।
ତ ଅଫିସରେ ସମସ୍ତେ କଣ କହନ୍ତି ଭିଡିଓ?
ଅଫିସରେ ଜାଣିନଥିଲେ। ମୁଁ ତ ଏବେ ଜଷ୍ଟ 2 ମନ୍ଥ ହେଲା ଜଏନ୍ କଲି ଆଉ ଥରେ। ସେମାନେ ଜାଣିନଥିଲେ, ବଟ୍ ଧୀରେ ଧୀରେ ମୋର ଟି ସାର୍ଟ ଦେଖିକି ସେମାନେ ଜାଣିଗଲେ। ସେମାନେ ମଙ୍ଗଳର ଭିଡିଓ ସମସ୍ତେ ଦେଖିଛନ୍ତି। ମୁଁ ସେ ଟି ସାର୍ଟ ପିନ୍ଧିକି ଯୁଆଡେ ବି ଯାଏ। ସେଦିନ ପୁରୀରେ ସେଇଭଳିଆ ହେଲା, ସମୁଦ୍ର କୂଳରେ ମୁଁ ଠିଆ ହେଇଛି, ଜଣେ ଭାଇ ଦୌଡ଼ି ଆସିକି ପଛଆଡୁ କୁଣ୍ଢେଇ ପକେଇଲା। ତ ମୁଁ ଆଉ କିଛି ବୁଝିପାରିଲିନି। ମୋ ପାଇଁ ଏଇଟା ପ୍ରଥମ ଥର ଥିଲା କି ଏଇଭଳିଆ କିଛି ଏକ୍ସପିରିଏନ୍ସ କେବେ କରିବି ବୋଲି କେବେ ଭାବି ବି ନଥିଲି। ସେ କୁଣ୍ଢେଇ ପକେଇଲେ, ସେ କହିଲେ, "ଭାଇ, ମୁଁ ସେଇଠୁ ପାଖରୁ ଆପଣଙ୍କ ପଛରେ ଦୌଡୁଛି।" ମୁଁ କହିଲି, "କାଇଁ, କଣ ହେଲା?" ନା, "ଭାଇ, ବହୁତ ବଡ ଫ୍ୟାନ୍।" ମୁଁ କହିଲି, "କାହାର?" ମାନେ ମୋ ପାଇଁ ଦୌଡୁଛି ନୂଆ ହେଇଥିଲା, ବହୁତ ବଡ ଫ୍ୟାନ୍। ମୁଁ କହିଲି, "କାହାର?" ନା, "ଆପଣଙ୍କର ଭଏସର। ମଙ୍ଗଳ ଭିଡିଓ ଦେଖିକି ମୁଁ ବହୁତ କାନ୍ଦିଛି ଭାଇ।" ଆଉ ମୁଁ କହିଲି, କୋଉଠି ଘର କୋଉଠି? ନା, ଭଦ୍ରକ ବହୁପଦାରେ ଘର। ଆଉ ମୋ ପାଇଁ ଏଇଟା ମାନେ ଆପଣ ଆସିକି ଡାଇରେକ୍ଟଲି କହିଲେ। ବଟ୍ ହଁ, ଏଇଟା ତ face to face first time ହେଇଥିଲା, କିନ୍ତୁ ଡିଏମ୍ ବହୁତ କରନ୍ତି। ବହୁତ ଭଲ ବଡ ବଡ ଲୋକମାନେ ବି ଡିଏମ୍ କରିଛନ୍ତି।
କେତେ ଖୁସି ଲାଗେ ଭାଇ ଏମିତି ସବୁ କମେଣ୍ଟ ଆସିଲେ? କାଲି ଯୋଉଠି ଆପଣ କେହି ଜାଣିନଥିଲେ, ଆଜି ସେଠି ପୁରା ଓଡିଶା, ପୁରା ଭାରତ ସମସ୍ତେ ଆପଣଙ୍କୁ ଚିହ୍ନୁଛନ୍ତି। କେତେ ଖୁସି ଲାଗେ?
ଆହୁରି ବହୁତ ଜାଗାକୁ ଯିବାର ଅଛି, ବହୁତ କିଛି କରିବାର ଅଛି, ବଟ୍ ଖୁସି ବହୁତ ଲାଗେ, ବହୁତ ଲାଗେ। ସେଇ ଖୁସିଟା ପାଇଁ ହିଁ ଆହୁରି କାମ କରିବା ପାଇଁ ଇଚ୍ଛା ହୁଏ। ସେ ଆମକୁ ଆହୁରି ଇନ୍ସପାୟାର କରେ, ମୋଟିଭେଟ କରେ। ସେଇ ଖୁସିଟା ଯେତେବେଳେ ଗୋଟେ ଗୋଟେ କମେଣ୍ଟ ବି, ଗୋଟେ କମେଣ୍ଟ ବି ବହୁତ ପ୍ରଭାବ ପକାଏ।
ଆଚ୍ଛା ଭାଇ, ଯେହେତୁ ଆପଣ କହିଲେ ମେକାନିକାଲ ଇଞ୍ଜିନିୟର, ତା ସାଙ୍ଗରେ ଭିଡିଓ କରୁଛନ୍ତି, ଭିଡିଓ ପାଇଁ ବି ଟାଇମ ଦେବାକୁ ପଡୁଥିବ, ଏଡିଟିଂ କରିବେ, ଷ୍ଟୋରି କରିବେ, ତ କେମିତି ଟାଇମ ଆଡଜଷ୍ଟ କରନ୍ତି ସବୁ?
ଆକ୍ଚୁଆଲି ସମସ୍ତେ ସେଇ କଥା ମତେ ପଚାରନ୍ତି ଯୋଉ ଡିଏମ୍ କରନ୍ତି। ତ କିଛି ଲୋକ କଣ ଆମଠୁ, ଆମେ କିଛି ବି ନୁହଁ। ଆକ୍ଚୁଆଲି ପ୍ରାକ୍ଟିକାଲି ଦେଖିବା ପାଇଁ ଗଲେ ଆମେ କିଛି ବି ନୁହଁ। ବାସ୍ ଆମଠୁ ବହୁତ ଜ୍ଞାନୀ ଲୋକ ଅଛନ୍ତି, ବହୁତ ଭଲ ଭଲ କବି ଅଛନ୍ତି ଓଡ଼ିଶାରେ, ରାଇଟର ମାନେ ଅଛନ୍ତି। ବଟ୍ କିଛି ରାଗନ୍ତି ବି କି କାହିଁ ଆମ ଭିଡିଓ କାହିଁ ଚାଲୁଛି। ଆମର ପ୍ରେଜେଣ୍ଟେସନଟା ଭଲ। ଆପଣ ଯେମିତି ବି ଲେଖୁଛନ୍ତି, ଲେଖା ଯେତେ ବି ଭଲ ହେଇଥାଉ ନା କାହିଁକି, ଆପଣ ଯଦି ପ୍ରେଜେଣ୍ଟେସନ ଭଲ ନ କରିବେ ତାହେଲେ ସେ ଭିଡିଓ ଚାଲିବନି। ତ ମେ ବି ଆମର ପ୍ରେଜେଣ୍ଟେସନଟା ଭଲ ଆଣ୍ଡ ସମୟ ବହୁତ ଲାଗେ। ତ ଏବେ ବହୁତ ଟଫ୍ ହେଇଯାଉଛି ଭିଡିଓ ଆସିବା, ଏବେ ସେଇଥିପାଇଁ କମି ଯାଇଛି। ପ୍ଲାଣ୍ଟରୁ ବାହାରି ସାରିଲା ପରେ ସେତିକି ମାନେ ନିଜକୁ ସେତିକି ମୋଟିଭେଟ କରିକି ତାପରେ ଭିଡିଓ କରିବା ପାଇଁ ବସିବା ପରେ ଯେତେବେଳେ ଆଖି ବନ୍ଦ ହେଇଯାଉଥିବ ୟା ପାଇଁ actually ବହୁତ ବହୁତ, ହଁ, ନାଇଁ, ଭିଡିଓ ଗୋଟେ ଗୋଟେ ସମସ୍ତଙ୍କୁ ଲାଗେ କି 15 ସେକେଣ୍ଡର ଭିଡିଓ, ବଟ୍ ସେଇ 15 ସେକେଣ୍ଡର ଭିଡିଓ ପଛରେ ଅତି କମରେ ବୋଧେ ମତେ ଲାଗେ 4 ଘଣ୍ଟା 4.5 ଘଣ୍ଟାର ଏଫର୍ଟ ଥାଏ।
ଟାଇମ ରାତି ଅନିଦ୍ରା
ତ ଭଲ ଜିନିଷ ସମୟ ଲାଗେ।
ଭାଇ, ଯୋଉଟା ବି ଆପଣ ଭିଡିଓ କରୁଛନ୍ତି କି ଭିଡିଓ କରିକି ପୋଷ୍ଟ କରୁଛନ୍ତି, ହଉ ସାଇରି କି ହଉ, କବିତା ହଉ, ଯାହା ବି ହଉ, ସେଇଟା କୋଉଠି ନା କୋଉଠି ଆଜିକାଲି ବେଶୀ ଯଦି ଆମେ କହିବା ଯୁବପିଢିଙ୍କ ସହ ସେ ଘଟଣା ରିଲେଟ୍ କରୁଛି। ତ ମୁଁ ବି ଆପଣଙ୍କ କମେଣ୍ଟ ଦେଖିଛି, କେହି କେହି କହିଛନ୍ତି, "ଭାଇ, ମନର କଥା କହିଦେଲ, ଭାଇ, ହୃଦୟକୁ ଛୁଇଁଗଲା।" ତ ସେ ଜିନିଷଟା ଆପଣ କେମିତି ଜାଣିପାରନ୍ତି, ଯୋଉ ଜିନିଷଟା କି ଜଣଙ୍କ ସହ ପ୍ରକୃତ ଜୀବନରେ ହଉଥାଏ, ସେଇଟା ଆପଣ ଭିଡିଓରେ କହିଦିଅନ୍ତି?
ନାଇଁ, ସେଇଟା ଆକ୍ଚୁଆଲି ଟ୍ରିକ୍ ଆମ ସମସ୍ତଙ୍କ ସହିତ ହଉଛି। ଆଣ୍ଡ ଆମେ ରିଏଲାଇଜ କରେ ଇନଷ୍ଟାଗ୍ରାମରେ। ଆକ୍ଚୁଆଲି ଆମ ରିଏଲ ଲାଇଫରେ ଯାହା ଯାହା ହଉଛି ନା, ଆମେ ଯେତେବେଳେ ଇନଷ୍ଟାଗ୍ରାମର କିଛି ବି ଭିଡିଓ ଦେଖେ ତ ଆମେ କନେକ୍ଟ କରିଯାଏ। ତ ସେଇଥିପାଇଁ ଆମେ ଯାହା ବି ଘଟୁଛି ତାହାରି ଉପରେ ଲେଖୁ, ସୋ that କି ସେମାନେ କନେକ୍ଟ କରିପାରନ୍ତି। ଯେମିତି ମୋ ମାମୁଁ ଗୋଟେ ଲେଖିଥିଲି, ମୋ ମାମୁଙ୍କ ଉପରେ ଲେଖିଥିଲି। ମତେ ପର୍ସନାଲି ଲାଗେ କି ମୋ ମାମୁଙ୍କ ସହିତ ରିଲେସନଟା ସେଇଭଳିଆ, ତ ମୁଁ ମୋ ମାମୁଙ୍କ କାହାଣୀଟା ଲେଖିଲି। ବଟ୍ ସେଇଟା ସମସ୍ତଙ୍କ ମାମୁଁ ଆଉ ଭଣଜାଙ୍କ ସମସ୍ତଙ୍କ କାହାଣୀ ସେଇଟା, ତ ସେଇଥିପାଇଁ ସେମାନେ କନେକ୍ଟ କରିଯାଆନ୍ତି, ସେଇଥିପାଇଁ କନେକ୍ଟ କରିଯାଆନ୍ତି।
ନାଇଁ, ଯଦି ଆମେ ଦେଖିବା ଆଜିକା ଡେଟ୍ରେ ୟୁଥ୍ ମାନେ ପ୍ରାୟ ଡିପ୍ରେସନକୁ ପଳଉଛନ୍ତି, ଟେନସନରେ ପ୍ରାୟ ରହୁଛନ୍ତି। କୋଉଠି ନା କୋଉଠି ବେସିକାଲି ଏସବୁ ଜିନିଷ ରିଲେସନସିପରେ ହଉଛି, ଲଭ୍ ଫଭ୍କୁ ନେଇକି। ତ ସେଇ ଜାଗାରେ ଆପଣ କଣ କହିବାକୁ ଚାହିଁବେ ସ୍ପେଶାଲି ୟୁଥ୍ ମାନଙ୍କୁ, କାହିଁକି ଏମିତି ହଉଛି, କଣ କଲେ ଏଇଟା ହବନି?
ମୁଁ ତ କହିବି ଡିପ୍ରେସନକୁ ଯିବା ଏବେ କମିଯାଇଛି, କାହିଁକିନା ମାନେ ଆମର ଆପ୍ରୋଚ ଏତେ ବଢିଗଲାଣି, ମାନେ ଆମେ କାହା ସହିତ ବି ଯୋଉ ଏବେ ଇନଷ୍ଟାଗ୍ରାମରେ ହଁ ଜଣେ ଚାଲିଗଲା ତ ଆଉ ଜଣେ ଆମକୁ ଇଜି ହେଇଯାଉଛି। ବଟ୍ ଡିପ୍ରେସନ ତ ସେତେବେଳେ ଥିଲା ଆମ ସମୟରେ ଯେତେବେଳେ ପ୍ରେମ ଚିଠି ଦେଇକି ହଉଥିଲା, ତ ବହୁତ ଇଜି ଆପଣଙ୍କ ପାଇଁ। ତାପରେ ଗୋଟେ କଥା କହିବି ଯେ ଜୀବନଟା ହେଲା କ୍ଷଣସ୍ଥାୟୀ। ତ ଯଦି ଜୀବନଟା କ୍ଷଣସ୍ଥାୟୀ, କିନ୍ତୁ ଆମକୁ ସମ୍ପର୍କ ଦରକାର ଚିରଜୀବନ ପାଇଁ। ତ କିଛି ମାନେ ହିଁ ନାହିଁ, ଜୀବନ ରହିବନି ତ କେହି ରହିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯିଏ ବି ରହୁଛନ୍ତି ସେମାନଙ୍କୁ ଭଲ ପାଆନ୍ତୁ। ମାନେ ମୁଁ ପ୍ରେମିକା କଥା କହୁନି, ସମସ୍ତଙ୍କ କଥା କହୁଛି। ଯିଏ ବି ଆସୁଛନ୍ତି ଲାଇଫକୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଯିଏ ପଳେଇଲା, ସିଏ ରହିବାର ହିଁ ନଥିଲା, ସିଏ ଆଉ କାହାର ଡେଷ୍ଟିନି। ଯିଏ ଆପଣ ଲାଇଫରେ ରହୁନି, ସେ ଆଉ କାହାର ଡେଷ୍ଟିନି। ତ ଯିଏ ରହୁଛି, ଯେତେ ସମୟ ପାଇଁ ରହୁଛି, ସେତିକି ସମୟ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। କିଏ ଜାଣିଛି କାଲି ଅଛି କି ନାହିଁ।
ୟୁଥ୍ ମାନଙ୍କ ଉପରେ ଭାଇ ଗୋଟେ କବିତା କହିବେ।
ୟୁଥ୍ ମାନଙ୍କ ଉପରେ ଆକ୍ଚୁଆଲି କବିତା କଣ, ମୁଁ not a poet. କବିତା ହେଲେ ମତେ ପୁଣି ତାକୁ ଅଣ୍ଡାଳିବା ପାଇଁ ପଡିବ। ମୁଁ ଗୋଟେ କବିତା ଏଇଠି ଓପନ ମାଇକରେ କରୁଛି। ତ ଏଇଟା ଆକ୍ଚୁଆଲି କଣ, ସେଇ ପ୍ରେମ। ବହୁତ ଜଣ କୁହନ୍ତି କି ଭାଇ, ତୁମେ ଆଉ ଏଇ ଟାଇପର ପ୍ରେମ ଉପରେ କିଛି ଲେଖନି, ପ୍ରେମ ଉପରେ ଭିଡିଓ ଆଣନି, ସକାଳୁ ସକାଳୁ ଦେଖିଦେଇକି ଆମେ ଡିପ୍ରେସନରେ ଆସିଯାଉଛେ। ତ ସେଇ ଏକ୍ଜାକ୍ଟଲି ସେଇଭଳିଆ ଜିନିଷ, ଯଦି ଜଣେ ରିଲ୍ ଗୋଟେ ଦେଖିକି ଡିପ୍ରେସନକୁ ଆସିଯାଉଛି, ତାହେଲେ ସେମାନଙ୍କର ମାଇଣ୍ଡ ସେଟ୍ କେତେ, ସେମାନଙ୍କୁ ଷ୍ଟ୍ରଙ୍ଗ ହବା ପାଇଁ ହବ, ରାଇଟ୍? ତ ଏଇଟା ଆକ୍ଚୁଆଲି ମୋର ମାନେ ଷଷ୍ଠ ଶ୍ରେଣୀରେ ଯେତେବେଳେ ମାନେ ଭଲ ପାଇବା କଣ, ଧୀରେ ଧୀରେ ଫିଲିଙ୍ଗସ୍ ଗୋଟେ ଆସେ, ତ ଟାଇମର କାହାଣୀଟା ଯଦିଓ ଏକ ତରଫା ଥିଲା। ତ ଏବେ ଲମ୍ବା ଅଛି, କହିପାରିବି?
ଆଜ୍ଞା।
ଏବେ ପ୍ରାକ୍ଟିକାଲ ହେଇଗଲେଣି। ସେବେ ଗୀତ ଶୁଣିଲେ ନିହାରିକା କଥା ଭାବୁଥିଲି। ତ ଏଇଟା ନିହାରିକା ପାଇଁ ଲେଖାଯାଇଛି। ତ ନିହାରିକା କିଏ ଭାବୁଥିଲେ? ନିହାରିକା ହେଲା ମୋ ସ୍କୁଲର ସବୁଠୁ ସୁନ୍ଦରୀ ଝିଅ, ଯିଏକି ମତେ ଟିକେ ଟିକେ ଭଲ। ପୁଅ ପିଲାଙ୍କ ଶେଷ ବେଞ୍ଚରୁ ଝିଅ ପିଲାଙ୍କ ଶେଷ ବେଞ୍ଚକୁ ଦେଖୁଥିଲି। ଖୋଲା ଆଖିରେ ଦୂରତା ଟିକେ ଅଧିକ ଥିଲା। ଆଖି ବୁଜିଲେ ତାକୁ ପାଖରେ ପାଉଥିଲି। ସେ କେବେ ମତେ ଦେଖିଥିବ କି ନା ଜାଣିନି, ମୋ ନାଁ ତା ଓଠରେ ନେଇଥିବ କି ନା ଜାଣିନି, କି ଜାଣିନି ଇଏ କେମିତିକା ପ୍ରେମ ମୁଁ କହୁଥିଲି। ଏବେ ଭାବିଲେ ସେ କଥା ଅଦିନିଆ ମେଘ ଭଳି ହସିଦିଏ, କିନ୍ତୁ ସେ ହସୁନଥିଲା। କିଛି କଷ୍ଟ ଥିବ ତା ମନରେ ବି ଭାବି ମୁଁ କାନ୍ଦି ପକଉଥିଲି। ଜାଣିନି ଇଏ କେମିତିକା ପ୍ରେମ ମୁଁ କରୁଥିଲି। କ୍ଲାସରେ ସେ ଏକା ବସୁଥିଲା ବୋଲି ମୁଁ ବି ଏକା ବସୁଥିଲି। କିଏ କହିଲେ ନିହାରିକା ତୋ କଥା ପଚାରୁଥିଲା, ମୁଁ ସବୁ ପକେଟ ମନି ଦେଇ ଦଉଥିଲି। ବ୍ୟାଗ ନଥିଲା ତାର, ବହି ଖାତାକୁ କାଖରେ ଧରି ସେ ଆସୁଥିଲା। ଆଉ ମୁଁ ସେକ୍ରେଡ ଜେଲକୁ ବହଳିଆ ଫେୟାର ଆଣ୍ଡ ଲଭଲି ଥରୁଟେ ଦେଖିବ ବୋଲି ସ୍କୁଲ ଗେଟ୍ ଆଗରେ ଜଗି ରହୁଥିଲି। ଜାଣିନି ଇଏ କେମିତିକା ପ୍ରେମ। ବେତ ପାହାର ବସୁଥିଲା ହାତରେ ତାର, ଆଉ ମୋ ଛାତିରେ ପଡୁଥିଲା ଗାର। ତା ଆଖି ଲୁହରେ ଲୁହ ଦେଖି ଲୁଚି ଲୁଚି ମୁଁ କାନ୍ଦୁଥିଲି। ତାକୁ ଇମ୍ପ୍ରେସ କରିବା ପାଇଁ ଖୁବ ପାଠ ପଢୁଥିଲି। ସେ ପଛକୁ ବୁଲି ଦେଖିବ ବୋଲି ହାତ ଟେକି ସବୁ ପ୍ରଶ୍ନର ଉତ୍ତର ଜୋର ଜୋରରେ କହୁଥିଲି। ଜାଣିନି ଇଏ କେମିତିକା ପ୍ରେମ ମୁଁ କରୁଥିଲି। ହେ ଠାକୁର, ମତେ କ୍ଷମା କରିଦବ, ଗଣେଶ ପୂଜା ଆଉ ସରସ୍ୱତୀ ପୂଜାରେ ତୁମଠୁ ବେଶୀ ମୁଁ ତାକୁ ଦେଖୁଥିଲି। ଥରେ ଆସି ପଚାରିବ ଭାବି ଗୋଡ ଭାଙ୍ଗିବାର ଅଭିନୟ କରୁଥିଲି। ଜାଣିନି ଇଏ କେମିତିକା ପ୍ରେମ ମୁଁ କରୁଥିଲି। ଅନେକ ଅଭିନୟର ଧାରେ ଧାରେ ସ୍କୁଲ ଜୀବନ ସରିଗଲା। ଥରେ ଅନେଇ ହସିଦବ ଏଇ ଅପେକ୍ଷାରେ କେତେ ସ୍ମୃତି ଦେଇଗଲା। ହଁ, ଏବେ ଟିକେ ପ୍ରାକ୍ଟିକାଲ ହେଇଗଲେଣି। ସେବେ ଗୀତ ଶୁଣିଲେ ନିହାରିକା କଥା ଭାବୁଥିଲି। ଜାଣିନି ଇଏ କେମିତିକା ପ୍ରେମ ମୁଁ କରୁଥିଲି। ଆଉ ଏଇଟା ଦେଖିଲା ପରେ ମୋ ସ୍ତ୍ରୀ ମୋ ଜୀବନ ଯାଇଗଲା।
ନିହାରିକା ଦେଖୁଛନ୍ତି କି ନାଇଁ ଦେଖିବା, ଯଦି ଦେଖିଥିବେ କମେଣ୍ଟ ମାଧ୍ୟମରେ ସେ ନିଶ୍ଚୟ କହିବେ।
ନିହାରିକା ନାହାନ୍ତି, ତାଙ୍କର କିଛି ବର୍ଷ ମୋର ଗୋଟେ ମ୍ୟୁଚୁଆଲ ଫ୍ରେଣ୍ଡ ଥ୍ରୁରୁ ଜାଣିଲି ସେ ନାହାନ୍ତି।
ଭାଇ, ତାହେଲେ ଆଜିର ଯୁବପିଢିକି ଲାଷ୍ଟ ମେସେଜ ଆପଣଙ୍କର କଣ ରହିବ ଆଉ ପୁରା ଓଡିଶାବାସୀଙ୍କୁ କଣ କହିବେ ଆପଣଙ୍କ ଦର୍ଶକ ହିସାବରେ, ଯୋଉ ଏତେ ଭଲ ପାଇବା ଆପଣ ସାଉଣ୍ଡ ଓଡ଼ିଶାବାସୀ?
ସବୁ କିଛି ଜଗା ହାତରେ। ସିଏ ଯାହା ଚାହିଁବେ, ଯେତେବେଳେ ଚାହିଁବେ, ସେ ହିଁ କରେଇବେ। ତ ଜମା ଯେମିତିକା କହିଲେ, ଜମା ଡିପ୍ରେସନକୁ ଯାଆନ୍ତୁନି। ଓଭର ଥିଙ୍କର ମାନଙ୍କୁ ଏଇଟା ରିକ୍ୱେଷ୍ଟ କି ଜମା ବି ଅଧିକା ଚିନ୍ତା କରନ୍ତୁନି। ସବୁ କିଛି ଲେଖା ହେଇକି ଅଛି, ସବୁ କିଛି ଠିକ ହିଁ ହବ। ତ ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି, ସେ ସମସ୍ତଙ୍କୁ, ଓଡ଼ିଆବାସୀଙ୍କୁ ସମସ୍ତଙ୍କୁ ଠିକ ହିଁ ରଖିବେ। ଜୟ ଜଗନ୍ନାଥ।
Thank you.
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଭିଡ଼ିଓ କ୍ରିଏଟର ସୋ ମହାନ୍ତିଙ୍କ ଠାରୁ କେମିତି ସିଏ ଏତେ ସବୁ ସୁନ୍ଦର ସୁନ୍ଦର ସାଇରୀ କରନ୍ତି, କେମିତି ଅନ୍ୟ ଜଣଙ୍କ କଥାକୁ ନିଜ କବିତା ମାଧ୍ୟମରେ ପ୍ରକାଶ କରନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖା ହବ ଆଉ ଗୋଟେ।